ବାତିଲ ହେଲା ସିବିଏସ୍ଇ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା। କରୋନା କାଳରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ସ୍ଥିତି ସୁଧୁରିଲେ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ବିଶ୍ୱ ବଜାରରୁ କେନ୍ଦ୍ର ଟିକା ଯୋଗାଉ, ରାଜ୍ୟ ଖର୍ଚ୍ଚ ବହନ ପାଇଁ ପ୍ରସ୍ତୁତ। ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପ୍ରସ୍ତାବ ଦେବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଯୁକ୍ତ 2 ପଢୁଥିବା ଛାତ୍ରଛାତ୍ରୀ ଏବଂ ପରିବାରକୁ ଟିକାକରଣରେ ଦିଆଯିବ ଅଗ୍ରାଧିକାର। ଉଦାହରଣ ସୃଷ୍ଟି କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପିପି କିଟ୍ ପିନ୍ଧି ବୁଝିଲେ କୋଭିଡ ରୋଗୀଙ୍କ ଭଲମନ୍ଦ। ବାରିପଦା କୋଭିଡ ହସ୍ପିଟାଲରେ ଚିକିତ୍ସା ସୁବିଧାକୁ ନେଇ ସନ୍ତୋଷ ପ୍ରକାଶ। ଏପଟେ ଉତ୍ତମ ଚିକିତ୍ସା ପାଇଁ ନୂଆ ଜୀବନ ପାଉଥିବା କହିଲେ ସୁସ୍ଥ ହୋଇଥିବା ଆକ୍ରାନ୍ତ। ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ପେନ୍ସନ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଦିନରେ କୋଭିଡରେ ମୃତକଙ୍କ ପତ୍ନୀ ଏବଂ ପିଲାଙ୍କୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ପିଲାଙ୍କ ଯତ୍ନ ଉପରେ ଫୋକସ୍। ଏବଂ ଦେଶରେ ଏ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବୃଷ୍ଟିପାତ। ଜୁନ୍ରୁ ସେପ୍ଟେମ୍ବରରେ ଏଲ୍ପିଏ 96ରୁ 104% ସମ୍ଭାବନା। ଆଇଏମ୍ଡିର ପୂର୍ବାନୁମାନ, ଜୁନ୍ରେ ଓଡ଼ିଶାରେ ହୋଇପାରେ ସ୍ୱାଭାବିକଠୁ ଅଧିକ ବର୍ଷା।